ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଏକ ଆନନ୍ଦର ଦିନ। ସର୍ବପ୍ରଥମେ ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧାଞ୍ଜଳି ଜଣେଇବି, ଅନେକ ଜଣ ଯେଉଁମାନେ ଏ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଏ ପର୍ଯ୍ୟନ୍ତ ଆଣିବା ପାଇଁ ବିଗତ 90 ବର୍ଷ ଧରି ଯେଉଁମାନେ ଆମ ସହିତ ଥିଲେ, ଆଜି ଆମ ସହିତ ନାହାନ୍ତି, ଦିବଙ୍ଗତ କଳାକାରମାନେ, ଶିଳ୍ପୀମାନେ, ସେମାନଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ସଂଯୋଗର କଥା ହେଉଛି ଯେ 1936 ମସିହାରେ ଯେତେବେଳେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ କରାଗଲା, ସେଇ ବର୍ଷ ହିଁ ସୀତା ବିବାହ ରିଲିଜ ହେଇଥିଲା ଏବଂ ଆଜି ଓଡ଼ିଶା ପ୍ରଦେଶକୁ 90 ବର୍ଷ ହେଇଛି ଏବଂ ସୀତା ବିବାହକୁ ମଧ୍ୟ 90 ବର୍ଷ ହେଇଛି। ଅନେକ ବାଟ ଆମେ ଆସିଛେ, ଆହୁରି ଅନେକ ବାଟ ଯିବା ବାକି ଅଛି। 90 ବର୍ଷର ଇତିହାସ ଏବଂ ଏ 90 ବର୍ଷର ଇତିହାସରେ ଆମେ ଅନେକ ଝଡ଼ ଝଞ୍ଜା ଅତିକ୍ରମ କରି ଆଜି ଏ ଜାଗାରେ ପହଞ୍ଚିଛେ। ନିଶ୍ଚିତ ଭାବରେ ଆଜି ନିଜର ପିଠି ମଧ୍ୟ ଥାପୁଡ଼େଇ ଦେବାର ସମୟ। ଆଜି ଆମେ ଯୋଉ ଜାଗାରେ ପହଞ୍ଚିଛେ, ଅନେକ ଜଣଙ୍କର ତ୍ୟାଗ, ଲୁହ, ଲହୁ ଫଳରେ ଏଇ ଜାଗାରେ ପହଞ୍ଚିଛେ ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମଧ୍ୟ। ଆଜି ଅନେକ ସମସ୍ୟା ଓଡ଼ିଆ ସିନେମା ଚଳଚ୍ଚିତ୍ର ଜଗତର ଥାଇପାରେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିବଦ୍ଧତାର ସହିତ, ସଂକଳ୍ପର ସହିତ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଓଡ଼ିଆ ସିନେମା ଜଗତର ଏକ ନୂତନ ସଂସ୍କରଣ, ଏକ ନୂତନ ଦିଗକୁ ଆଗକୁ ନେବା ପାଇଁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ। ବିଗତ କିଛି ଦିନ ତଳେ ଆମେ ସମସ୍ତେ ଏ ବିଷୟରେ ସବିଶେଷ ଭାବରେ ଆଲୋଚନା ମଧ୍ୟ କରିଛେ, ଆପଣମାନେ ମଧ୍ୟ ଜାଣିଛନ୍ତି। ଏବଂ ମୋର ଆଶ୍ଚର୍ଯ୍ୟ ଏଇଥିପାଇଁ ମୁଁ କହୁଛି ଯେ ଯେହେତୁ ମୁଁ ମଧ୍ୟ ନିଜେ ସିନେମା ଇଣ୍ଡଷ୍ଟ୍ରିର, ଚଳଚ୍ଚିତ୍ର ଜଗତର ଏକ ଅଂଶ ବିଶେଷ, ଆମଠାରୁ ମଧ୍ୟ ଦୁଇ ପାଦ ଆଗୁଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ। ଏବଂ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ, ଯାହାଙ୍କର ପ୍ରତିବଦ୍ଧତାର ସହିତ ଯିଏ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ଆଗାମୀ ଦିନରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ଏକ ସୁବର୍ଣ୍ଣ ସମୟ ଓଡ଼ିଆ ସିନେମା ଜଗତ ପାଇଁ ଆସୁଛି। ଆଜି ଯେଉଁମାନେ ଏଠି ପୁରସ୍କାର ପାଇବେ, ସମସ୍ତଙ୍କୁ ମୁଁ ହୃଦୟର ସହିତ ଶୁଭେଚ୍ଛା ଜଣାଉଛି। ଓଡ଼ିଶାରେ ଆମ ପାଖରେ ସବୁକିଛି ଅଛି। ଯେଉଁଭଳି ଭାବରେ ଟେକ୍ନିସିଆନ୍ସ ମାନେ ଅଛନ୍ତି, ଯେଉଁଭଳି ଭାବରେ କଳାକାର ମାନେ ଅଛନ୍ତି, ଯେଉଁ ଉଚ୍ଚକୋଟୀର କଳାକାର ଏବଂ ଟେକ୍ନିସିଆନ୍ସ ମାନେ ଅଛନ୍ତି, ଯେଉଁଭଳି ଭାବରେ କାହାଣୀ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନର ଆମର ଭବିଷ୍ୟତ ଉଜ୍ଜଳ ଅଛି। ଏବଂ ନିଶ୍ଚିତ ଭାବରେ ଏ କଥା କହିବାକୁ ଚାହେଁ ଯେ 90 ବର୍ଷର ଓଡ଼ିଶାର ଇତିହାସ ଓଡ଼ିଆ ସିନେମା ବିନା ଅଧୁରା। ଏବଂ ଆଉ ଥରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ। ଏବଂ ମୋର ବିଶ୍ୱାସ, ଆଗାମୀ ଦିନରେ ଓଡ଼ିଆ ସିନେମା ଭାରତ, କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ହାସିଲ କରିବ।